ଅଶ୍ଳୀଳତା ପେଟ ପାଇଁ ଆମେ ବାଧ୍ୟ ପାଇଁ ଜଣେ କଳାକାର କେବେ ନଗ୍ନତା ପରିଦର୍ଶନ କରିବନି ଦର୍ଶକ। ଦର୍ଶକ ହେଉଛନ୍ତି ଭଗବାନ। ଲକ୍ଷେ ମୁଣ୍ଡିଆ ମାରିକି ଆମେ ଦର୍ଶକ ଯାଉଛୁ, ଏଠି ନଗ୍ନତା ପ୍ରଦର୍ଶନ କରିବୁ ଦର୍ଶକଙ୍କୁ? ୱାଏ? ଯାତ୍ରାରେ ଅଶ୍ଳୀଳତାର କୋଶ୍ଚେନ୍ ନାହିଁ।
ଏକଦମ ଠିକ କଥା କହିଛନ୍ତି ସାର୍। ଯାତ୍ରାରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବା ଆଦୌ ଉଚିତ ନୁହେଁ। ଏଇଠି ସାର୍, ରାନୀ ଦିଦି ଯାତ୍ରା ଜଗତକୁ ଆସିବା ପୂର୍ବରୁ ତମର ଡ୍ୟାନ୍ସର ଗ୍ରୁପର ଝିଅମାନେ ସବୁ ବିକିନି ଆଉ ଛାତି ପେଟ ଦେଖେଇକିରି ଯୋଉ ନାଚୁଥିଲେ, ସେତେବେଳେ କ'ଣ ଅଶ୍ଳୀଳତା ସୃଷ୍ଟି ହେଉନଥିଲା? Hello guys, myself Raghua, ଏଇଠୁ ମାରୁଛି ମୁଣ୍ଡିଆ, ସିଏ ପୁଣି ଠିଆରେ ଠିଆ।
ବ୍ୟୁଟିଫୁଲ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ରାନୀ ପଣ୍ଡା ଏବଂ ଦୈତାରୀ ପଣ୍ଡାଙ୍କର ବାଦ ବିବାଦ ବିଷୟରେ ଆଲୋଚନା କରିବା ଏବଂ ଜାଣିବାକୁ ଚେଷ୍ଟା କରିବା ବାସ୍ତବରେ କିଏ ଠିକ୍, ରାନୀ ପଣ୍ଡା ଠିକ୍ ନା ଦୈତାରୀ ପଣ୍ଡା ଠିକ୍। ତ ଆଉ କାହିଁ ଡେରି କରିବା, let's start.
ନିଜକୁ କେବେ ବି ବଡ ବୋଲି ଭାବନି ବେ। ମେଣ୍ଟାଲି ହାରାସମେଣ୍ଟ ମତେ କରୁଛ ତମେମାନେ, ମୋ ବିରୁଦ୍ଧରେ ଗପୁଛ। ଆଁ? ଶଳା, ମୋ ନିଶ୍ୱାସ ପଡିବ ତମ ଉପରେ, ମୋ ଅଭିଶାପ ପଡିବ ତମ ଉପରେ। ଯୋଉମାନେ ରାନୀ ପଣ୍ଡାର ଜୀବନକୁ ବର୍ବାଦ କରିଛ, ମାଟି କରିଛ, ମୋର ଗୋଟେ ଗୋଟେ ଲୁହର ବୁନ୍ଦା ତମମାନଙ୍କ ଉପରେ ପଡିବ ବେ।
ଆରେ ଦିଦି, ଏଥିରେ ବ୍ୟସ୍ତ ହବାର କ'ଣ ଅଛି? ଆପଣଙ୍କର ମନେ ରଖିବା ଉଚିତ ଯେ ରାସ୍ତାରେ ହାତୀ ଗଲେ କୁକୁର ଭକନ୍ତି, ବାଘ ନୁହେଁ।
ମଞ୍ଚରେ ରାନୀ ପଣ୍ଡା ନାଚୁ।
ରାନୀ ପଣ୍ଡା ପାଇଁ ଯାତ୍ରା ଜଗତ କଳୁଷିତ, ରାନୀ ପଣ୍ଡା ପାଇଁ ସମାଜ କଳୁଷିତ।
ମୁଁ ଚାହେଁନି ଏ ମଞ୍ଚରେ ରାନୀ ପଣ୍ଡା ନାଚୁ। ଯୋଉମାନେ ସମାଜକୁ କଳୁଷିତ କରୁଛନ୍ତି, ସମାଜ ଆଜି ଅଧପତନ ଆଡ଼ିକି ଯାଇଛି ସେମାନଙ୍କ ପାଇଁ।
ଆଚ୍ଛା, ରାନୀ ପଣ୍ଡା ପାଇଁ ଯଦି ସମାଜ କଳୁଷିତ, ରାନୀ ପଣ୍ଡା ପାଇଁ ଯଦି ଯାତ୍ରା ଜଗତ କଳୁଷିତ, ଆପଣଙ୍କ ପାଇଁ କୋଉ ସମାଜ ସୁଧୁରି ଯାଇଛି କି?
गजब बेइज्जती है।
କ'ଣ ଅଶ୍ଳୀଳତା? ଅଶ୍ଳୀଳତା ପେଟ ପାଇଁ ଆମେ ବାଧ୍ୟ ପାଇଁ ଜଣେ କଳାକାର କେବେ ନଗ୍ନତା ପରିଦର୍ଶନ କରିବନି ଦର୍ଶକ। ଦର୍ଶକ ହେଉଛନ୍ତି ଭଗବାନ। ଲକ୍ଷେ ମୁଣ୍ଡିଆ ମାରିକି ଆମେ ଦର୍ଶକ ଯାଉଛୁ, ଏଠି ନଗ୍ନତା ପ୍ରଦର୍ଶନ କରିବୁ ଦର୍ଶକଙ୍କୁ? ୱାଏ? ଯାତ୍ରାରେ ଅଶ୍ଳୀଳତାର କୋଶ୍ଚେନ୍ ନାହିଁ।
ଏକଦମ ଠିକ କଥା କହିଛନ୍ତି ସାର୍। ଯାତ୍ରାରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବା ଆଦୌ ଉଚିତ ନୁହେଁ। ଏଇଠି ସାର୍, ରାନୀ ଦିଦି ଯାତ୍ରା ଜଗତକୁ ଆସିବା ପୂର୍ବରୁ ତମର ଡ୍ୟାନ୍ସର ଗ୍ରୁପର ଝିଅମାନେ ସବୁ ବିକିନି ଆଉ ଛାତି ପେଟ ଦେଖେଇକିରି ଯୋଉ ନାଚୁଥିଲେ, ସେତେବେଳେ କ'ଣ ଅଶ୍ଳୀଳତା ସୃଷ୍ଟି ହେଉନଥିଲା? ରାନୀ ଦିଦି ଯାତ୍ରା ଜଗତକୁ ଆସିବା ପୂର୍ବରୁ ତମର ଡ୍ୟାନ୍ସ ଗ୍ରୁପର ଟୋକା ଟୋକି ମାନେ ସବୁ ଯୋଉ ପେଣ୍ଡାଲ ଉପରେ ଗଡୁଥିଲେ, ସେତେବେଳେ କ'ଣ ଅଶ୍ଳୀଳତା ସୃଷ୍ଟି ହେଉନଥିଲା? ଏବେ ସୃଷ୍ଟି ହେଇଗଲା। ଏଇଠି ସାରେ, ଆପଣଙ୍କର ଭାବନାକୁ ଆଫୁ। ସାଙ୍ଗମାନେ, ଆପଣଙ୍କର ଜାଣିବା ନିମନ୍ତେ ମୁଁ ଜଣେଇ ଦେଉଛି ଯେ ଏମାନେ ରାନୀ ପଣ୍ଡାକୁ ବିରୋଧ କରୁଛନ୍ତି ଅଶ୍ଳୀଳତା ପାଇଁ ନୁହେଁ ରେ। ଆର ଏକ ମୁଖ୍ୟ କାରଣ ହେଉଛି, ପୂର୍ବରୁ ସବୁ ଏମାନଙ୍କ ନାମରେ ଟିକେଟ ବିକ୍ରି ହେଉଥିଲା, ଏବେ ଟିକେଟ ବିକ୍ରି ହେଉଛି ରାନୀ ପଣ୍ଡା ନାଁରେ। କିରେ, ଯାତ୍ରାରେ ରାନୀ ପଣ୍ଡା ନାଁରେ ଟିକେଟ ବିକ୍ରି ହେଉଛି ବୋଲି ଯାହା ତ ଏମାନଙ୍କର ଫାଟୁଛି ଫାଟୁଛି, ସମାଜର କିଛି ଉପକାର କଲେ ବି ତଥାପି ଏମାନଙ୍କର ଫାଟୁଛି।
ଦୈତାରୀ କହିଲେ, ରାଣୀ କିଏ? ଲୋକେ କହିବେ ମୁଁ କିଏ? ଜବାବ ଦେଲେ ରାଣୀ। ଗରିବଙ୍କୁ ରାଣୀଙ୍କ ସହାୟତା ଓ ଦୈତାରୀଙ୍କ ସରକାରଙ୍କୁ ଭତ୍ତା ମାଗିବା ନେଇ ଯାତ୍ରା ଜଗତର ଦୁଇ ହେଭିୱେଟ୍ଙ୍କ ଲଢ଼େଇ।
କିରେ, ତମେ ମାନେ ତ କୋଉ ଗରିବକୁ ଟଙ୍କାଟେ ସାହାଯ୍ୟ କରିବନି, ଯିଏ ଗରିବମାନଙ୍କୁ ଟଙ୍କାଟେ ସାହାଯ୍ୟ କରୁଛି ତମେ କାହିଁ ତା ପେଟକୁ ଲାତ ମାରୁଛ? କାହିଁ ତମର କ'ଣ ଭାତ ହଜମ ହଉନି ନା ଗାଣ୍ଡି ଗଲୁ ହଉଛି? କଳାକାର ହିସାବରେ ଆପଣ ତାକୁ ବିରୋଧ କରନ୍ତି, ଆମର ନୋ ପ୍ରୋବ୍ଲେମ୍। କିନ୍ତୁ ସମାଜରେ ଗୋଟେ ଲୋକ ସାହାଯ୍ୟ କରୁଛି, ଆପଣ ତାକୁ ବିରୋଧ କରୁଛନ୍ତି, ଆପଣଙ୍କୁ ଖରାପ ଲାଗୁନି? କୋରୋନା ଟାଇମ୍ରେ ଗୋଟେ ଝିଅ 50,000 ଟଙ୍କା କମାଉଛି, ସିଏ ପାଞ୍ଚଟା ଲୋକକୁ ସାହାଯ୍ୟ କରୁଛି। ଆପଣ 5-5 ଲକ୍ଷ ଟଙ୍କା କମେଇକି ସରକାରକୁ ଯାଉଛନ୍ତି ଭତ୍ତା ମାଗିବାକୁ, ଆପଣଙ୍କୁ ଖରାପ ଲାଗୁନି? ଆପଣଙ୍କ ବିବେକ ଟିକେ ବାଧା ଦଉନି?
गजब बेइज्जती है।
ସାଙ୍ଗମାନେ, ଆପଣଙ୍କୁ କିଏ ଠିକ୍ ଲାଗୁଛି କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ କମେଡ଼ିକୁ ଫଲୋ କରନ୍ତୁ। ଆଉ ହଁ, ଆମ ଚ୍ୟାନେଲରେ ଯେଉଁମାନେ ନୂଆ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରହୁଛି, ଲଭ୍ you all, Jay Jagannath.